ହ୍ୟାଲୋ ମୋ ଭାଇ ଭଉଣୀମାନେ।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink it, baby. It's just twist your body and mine. Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, but I don't wanna jinx it, baby.
ତ ଆମମାନେ ଏବେ ତ ଆମେ ଏବେ ମନ୍ଦିରରୁ ବୁଲିକି ପଳେଇ ଆସିଲୁ, ଦୀପ ଟିକେ ଦେଇଦେଲୁ। ଏ ଲୋକଟାକୁ ଦେଖେଇଦେ।
ଏବେ ଘରକୁ ଯାଉଛୁ। ମୁନୁ ଭାଇ ନାହିଁ, ନହେଲେ ମୁନୁ ଭାଇ ଆହୁରି ଆଣିକି ଦେଇଥାନ୍ତା, ମାନେ ପୁରା ପାଦୁକା ଆଣିକି ଦେଇଥାନ୍ତା କ୍ଷୀର।
ହୁଁ।
ନାଇଁ, ଚଳିବ। ଆମେ ତ ଦୀପ ଦେଇକି ଆସିଲୁ। ବୋଉ ତାର ଏବେ ପୂଜା ଷ୍ଟାର୍ଟ କରିସାରିଲାଣି। ଆମର ସାବୁ ପତ୍ର ହେଇଛି, ଦେଖିଦେବା ଚାଲନ୍ତୁ। ଏଇଠି ସବୁ।
ଯୋଉ ଦୋକାନ ଖୋଲିନି? କେତେବେଳେ ଖୋଲିଛି? 10ଟା ବେଳକୁ?
10ଟା 10।
ଇଏ ତ କାଳିଆ ହେରିକା ତ ଖୋଲିଦେଲେଣି ସବୁ ମେଡିସିନ ଷ୍ଟୋର ଆଉ ଗୋଟେ କଣ।
ତ ଆମ ଗହଣରେ ଆଶିଷ ଆସି ପହଞ୍ଚି ଯାଇଛନ୍ତି। ଆଜି ଆଶିଷ ସବୁ ଓଷା କରିଛନ୍ତି। ଆଚ୍ଛା, ଓଷା କରିଛ? ହେଁ, ମନ୍ଦିର ଯାଇଥିଲ? କୋଉ ମନ୍ଦିର ଗଲ? ଗେଦା ମନ୍ଦିର। ତ ଏବେ ଆମେ ଆଶିଷ ମୋର ବାହାରିଲୁ ଗାଁକୁ। ବାପା ଗଲେନି, ଆଶିଷ ମୋର ଯାଉଛୁ ଗାଁକୁ। ତ ଏବେ ଆମେ ତା ଘରକୁ ଯିବୁ। ତ ତା ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ତ ଘରଠୁ ବାହାରିଲା ପରେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଶିଷ ଘରେ ଆସି ପହଞ୍ଚିଗଲି। ତ କାହ୍ନା ଏଇଠି ମନ୍ଦିର ଯାଇକି ଆସି ବସିଛି। ନୂଆ ଡ୍ରେସ୍ ପିନ୍ଧିଛି ଆଜି। ମନ୍ଦିର ଯାଇକି ଆସିଲି ନା? କାହ୍ନା ବାହାରେ ବସିଛି। ନିଅ ନିଅ, କ'ଣ 50% ଅଫ୍ ଅଛି। ଆଶିଷ ଯିବ ବୋଧେ, 30,000 ଖଣ୍ଡେ ନେଇକି ଯିବ ସପିଂ କରିବାକୁ। ଆମେ ବାହାରିଲୁ।
ସକାଳୁ ପୋଛିଗଲା।
ହେଁ? ସାଉଣ୍ଡ କ୍ଲୋଜ୍ କରିଦେଇଛି। ତ ଦେଖନ୍ତୁ, ଏବେ ଆସି ଆମର ଡ୍ରାଇଭିଂ କଲେ। ଆମେ ଯାଉଛୁ ନା ଯିବୁ ଗାଁରେ। ଆମକୁ ପାଖାପାଖି ଘଣ୍ଟାଟେ ଖଣ୍ଡେ ଟାଇମ୍ ଲାଗିବ। ଘଣ୍ଟା ଲାଗିବ ତ? ହଉ, ତ ଚାଲନ୍ତୁ ଯିବା ଗାଁକୁ, ବୁଲି ଆସିବା। ଦେଖନ୍ତୁ, ଆଜି ରାମ ମନ୍ଦିରରେ କେତେ ଭିଡ଼, ବାପରେ! ଏଇଟା କ'ଣ ଦହି ପାଣି ଦଉଛନ୍ତି? ଆଶିଷ ଏବେ ଓହ୍ଲେଇଲା ଘୋଡ଼ାରେ ବସିବ ବୋଲି। ତାକୁ ଆକ୍ଚୁଆଲି ବାଟରେ ଗୋଟେ ଘୋଡ଼ା ଦେଖାହେଲା। ତ ସେଠି ଦେଖନ୍ତୁ, ସେ ଦୂରରୁ ଚାଲି ଚାଲି ଆସୁଛି। ତ ଘୋଡ଼ାରେ ବସିବ ବୋଲି ତାର ଭାରି ଇଚ୍ଛା ହେଲା। କହିଲା ଘୋଡ଼ାରେ ବସିକି ଫଟୋ ଉଠେଇବା। ଆମେ ଏଇଟା ମହାନଦୀ ଉପରେ ଅଛୁ, ଓଭରବ୍ରିଜ୍ ଉପରେ।
ଘୋଡ଼ାରେ ବସିବା ଗୋଟେ ମାନେ ରାଜକୀୟ।
ରାଜକୀୟ ନବା ଫିଲ୍ ନେବା ପାଇଁ ତେଣୁ ଓହ୍ଲେଇ ପଡ଼ିଛନ୍ତି ସାଙ୍ଗ ଆମର ଗାଡ଼ିରୁ। ତେଣୁ ଏମିତି ଇଚ୍ଛା ହେଲା, ଓଭରବ୍ରିଜ୍ ଉପରେ କହିଲା ଗାଡ଼ିର ମୁଁ ଘୋଡ଼ାରେ ବସିବି। ଆଜି ଟିକେ ଆଡ଼େ ଚାହିଁଲୁ, କେତେ ଇଚ୍ଛା ତୋର? ଏଠି ପୁରା ବ୍ରିଜଟା ପୁରା ଦୋହଲୁଛି। ବ୍ରିଜ ଦୋହଲିବାର ମଜା ନେଉଛି ସାଙ୍ଗ ଆମର। ତାକୁ ଆଗ ପଚାର କେତେ ଟଙ୍କା।
କଳା ଘୋଡ଼ା।
ତାର ଟିକେ କଳା ବେଶୀ ପସନ୍ଦ ତ, ସେଥିପାଇଁ କଳା ଘୋଡ଼ା ଦେଖି ରହିଯାଇଛି। ପଚାର, ପଚାରନୁ।
ଭାଇ ରହିଲ।
ନାଲ।
ନାଲ ବେଷ୍ଟ। ତ ଏ ଘୋଡ଼ାର ନାଲ ଯୋଉ ଆପଣଙ୍କର ଜାଣିଥିବେ ତ, ତଳେ ଯୋଉ ଗୋଡ଼ରେ ଲାଗେ, ସେଗୁଡ଼ା ବିକ୍ରି କରୁଛନ୍ତି। ଦେଖନ୍ତୁ, ଘୋଡ଼ାଟା ଭଲ ଦେଖାଯାଉଛି। ଆଉ ଫଟୋ ଯଦି ଉଠେଇବୁ ଉଠେଇଦେ। ସାଙ୍ଗ ବସିବାକୁ ବହୁତ ଇଚ୍ଛା କରିଥିଲା, କିନ୍ତୁ ସେମାନେ ଆକ୍ଚୁଆଲି ନାଲ ବିକିବାକୁ ଆସିଥିଲେ ବୋଲି
ବସଉନାହାନ୍ତି।
ହଁ, ବସଉନାହାନ୍ତି। ଭାରି ଇଚ୍ଛା ଥିଲା ସାଙ୍ଗର।
ବସିବା ଆଉ ଦେଖାଯାଉ, ଆଗରେ କୋଉଠି କାଳେ ଦେଖା ହବ।
ତ ଯିବା ଏବେ, ଆମେ ବାହାରିବୁ ପୁଣି ଗାଁକୁ। ଚାଲ ଚାଲ ସାଙ୍ଗ, ତମ ମନବାଞ୍ଛା ପୂର୍ଣ୍ଣ ହେଲା ହେଇପାରିଲା ନାହିଁ, ଖାଲି ଫଟୋରେ ଶାନ୍ତି ହେଇଗଲେ।
ଜଗତପୁର ନେଲେ ବସିପାରିବ।
ଜଗତପୁରରେ ବି ବସିବାକୁ ଦଉଛନ୍ତି, ସେଠି ଯାଇକି ମେ ବି ସାଙ୍ଗ ବସିପାରେ। ଫାଷ୍ଟ ଆମେ ବୁଝିବୁ କେତେ ଟଙ୍କା, ନହେଲେ ସାଙ୍ଗ ଯୋଉ ଭଳିଆ ବିକଳ ହଉଛି, ଯେତେ ଟଙ୍କା କହିଲେ ବି ସେତେ ବସି ପଡ଼ିବ।
ମୁଁ ବି ଗୋଟେ ଚ୍ୟାନେଲ।
ସାଙ୍ଗର ବହୁତ ଇଣ୍ଟରେଷ୍ଟ ହେଲାଣି ୟୁଟ୍ୟୁବକୁ ସପୋର୍ଟ କରିକି, ମାନେ ଗୋଟେ ଚ୍ୟାନେଲ ଖୋଲିବାକୁ ସେ ବହୁତ ଇଣ୍ଟରେଷ୍ଟ ହେଉଛନ୍ତି। ତ ତାଙ୍କୁ ଆମେ ଟିକେ ସପୋର୍ଟ କରିବା। ତ ଏଇଟା ହେଇଗଲା ଜଗତପୁର। ଚାଲନ୍ତୁ ଦେଖିବା କୋଉଠି କିଏ ଘୋଡ଼ାରେ ବସଉଛନ୍ତି। ତ ଆମେ ଆସିଗଲୁ ଆମ ଗାଁକୁ। ଡାହାଣକୁ ଚାଲ। ସେ ଦୋକାନ ଟିକେ ରଖିବି ଚକୋଲେଟ୍ ମତେ। ତ ଆମେ ଆସି ଗାଁ ଦୋକାନରେ ପହଞ୍ଚିଲୁ। ଭାଇଲୋ, ଚକୋଲେଟ୍ ଦେଲ। ସେଇ ଯୋଉ କ'ଣ ସେଇଟା ଅଛି, ଡାଇରି ମିଲ୍କ ଫାଇରି ମିଲ୍କ କ'ଣ ଅଛି ଦିଅ।
ହ୍ୟାଲୋ।
ଡେରି ମିଲ୍କ କେତେ ବାଲା?
ହଁ।
ଦିଅ, 10-20 ବାଲା ଯାହା ଅଛି ଦିଅ।
ଏ ଅଛି ଘରେ।
କେତେଟା?
ଦୁଇଟା ଦିଅ।
ଭାଇ, ସୋଡ଼ାରେ କ'ଣ ଫ୍ଲେଭର ହବ? ହଁ, ସୋଡ଼ା ହବ। କ'ଣ ହବ?
ଲେମନ ହବ, ପୁଦିନା।
କ'ଣ କିଛି ପୁଦିନା ଗୋଟେ ଦଉନାହାନ୍ତି। ଚିଲି ବାଲା। ଆରେ ଭାଇ, ଆସିଲେ କଣ କହୁନୁ କଣ?
ଦିଅ।
ଦିଟା।
ଦୁଇଟା ଗୋଟେ ସୋଡ଼ା ଦିଅ।
ଏଗୁଡ଼ା ବାନ୍ଧେଇ ଏମିତି ଧରିଛୁ ତାକୁ।
ବ୍ଲଗ୍ ଚାଲିଛି। ଏ ଦେଖନ୍ତୁ ଆମ ଗାଁ ଦୋକାନର।
ମତେ କରିଦେଇଥିବୁ।
ବହୁତ ଦିନ ପରେ ଗାଁକୁ ଆସିଛି।
ମୁଁ ଭାବିଲି କଣ ଜାଣିଛ, ମୋ ହାତ ଭାଙ୍ଗି ଯାଇଛି, ଏଇଟା କ'ଣ ଧରିଛି?
ତ ସାଙ୍ଗ ଆମର ସୋଡ଼ା ଏବେ ପିଇବ, ଭାରି ଶୋଷ ହେଲାଣି। ଶଳା ବାଟରେ ତାକୁ ଆଖୁ ରସ କହିଲି, ଶୁଣିଲାନି। ଏଠି ଆସିଲା ସୋଡ଼ା ପିଇବ, ଯୋଉଟାକି ଦେହ ଖରାପ କରିବା ଜିନିଷ।
ଆରେ ଭାଇ, ସେ କହିଲେ କ'ଣ ମୁଁ ଯିବି? ସବୁ ଆଜି ଦେଖିକି ଟକଲ ଟକଲ ହଉଛି।
ଦେଖନ୍ତୁ, ସାଙ୍ଗ ଆଜି ଉପାସ କରିଛି, ଏଇଗୁଡ଼ା ଦେଖିଲା ବେଳକୁ ଭାରି ଟକଲ ଟକଲ ହଉଛି।
ଦୀପ ଜଳିବ ନା? ଛିଟୁକୁଣି ଗୁଡ଼ା କେତେ?
40।
ଆରେ, ଲାଇନ୍ କାହିଁ ପଳେଇଲା?
ଲାଇନ୍ ଅଛି ନା?
ଅଛି। ହଁ, ଇଲେକ୍ଟ୍ରିକ୍ ବିଲ୍ ବଞ୍ଚଉଛ?
ଖରାପ।
ଦେଖୁଛି କେଡ଼େ ଚାଲାକ, ଦେଖୁଛି। ଏ ଲୋକ ଦେଖନ୍ତୁ, ଭାରି ଚାଲାକ, ଲାଇନ୍ ଥାଇକିରି ଇଲେକ୍ଟ୍ରିକ୍ ବିଲ୍ ବଞ୍ଚଉଛନ୍ତି। ଗୁଡ଼ାଏ ଦିନ ପରେ ଆସିଲେ ନା?
ଦେଖ ଚିଟୁକୁଣି ଗୋଟେ।
ଯାହା ହଉ, ପାଖାପାଖି କେତେ ହବଣି? 3 ବର୍ଷ ଭଳିଆ ହବଣି। ହଁ, 3 ବର୍ଷ ଭଳିଆ ହେଇଯିବ। ତ ଆମେ ଚକୋଲେଟ୍ ନେଇଗଲୁ ଏଇନା। ସେ ଗୋଟେ ଛୁଆଟା ଆମର ଅଛି ଘରେ, ତା ପାଇଁ ନେଇଗଲୁ। ଏବେ କିଣି ସାରିଲୁ ଚକୋଲେଟ୍, ଚାଲିଲୁ ଏବେ ଘରକୁ। ଗାଁର ମଜା ପୁରା ଅଲଗା ପ୍ରକାର। ଏଇଟା ଟିକେ ଅଖାଡ଼ୁଆ। ଏଇଟା ଦେଖନ୍ତୁ, ଆମ ଗାଁ ମନ୍ଦିର ଆପଣମାନଙ୍କୁ ଥରେ ଦେଖେଇଥିଲି। ଦେଖନ୍ତୁ କେମିତି ସଜା ହେଇଛି।
ଆଉ ଦେବ ଆଉ ମହାଦେବଙ୍କ ଭିତରେ।
ଆମେ ଏଇଟା ମାନେ ଆମର ଗାଁର ଗଳି ରାସ୍ତାରେ ଏଣ୍ଟ୍ରି କଲୁ। ଏଇଟା ଦେଖନ୍ତୁ ଗାଁର ବାରିପଟଟା, ମାନେ ଆମ ଘରର ବାରିପଟଟା। ଏଇଟା ବାରିପଟ ରୋଡଟା, ଆମେ ଦାଣ୍ଡ ପଟେ ଯିବା। ତ ଆମେ ପହଞ୍ଚିଗଲୁ ଘରେ। ଚାଲେ ଉପରକୁ ଚଢ଼ନୁ। ହଁ, ଚଢ଼ା, ଉଠିବ, ଜୋରେ ଚଢ଼ା। ରହ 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 ରହ। ହଁ, ଉଠା ଉଠା। ଦେଖନ୍ତୁ, ୟାରି ପାଇଁ ମୁଁ ଚକୋଲେଟ୍ ଆଣିଥିଲି। ଏ କେତେ ବଡ଼ ହେଇଗଲାଣି, କେମିତି ଦୌଡ଼ୁଛି ଦୌଡ଼ୁଛି। କୁଆଡ଼େ ଦୌଡ଼ୁଛୁ? କୁଆଡ଼େ ଦୌଡ଼ୁଛୁ? ନେ। କେତେ ଖୁସିରେ ଚକୋଲେଟ୍ ନେଇଯାଉଛି ଦେଖନ୍ତୁ। ବସ ହଁ ବସ। ଏ ଶିରା ପକେଇ ଦେଇଛି ନା କ'ଣ?
ଗୋଟେ ପିଲା।
କ'ଣ ପକେଇଛି? ଅଠା। ଏଇଟା ଦେଖନ୍ତୁ, ଘରେ ଯିଏ ଅଛନ୍ତି ସେ ଡିଜାଇନ ବନଉଛନ୍ତି। ୱାଲ୍ ଡିଜାଇନ ବନେଇ କି?
ମାଳିକା କଣ?
ହୁଁ। Welcome. ତ ଏଇଟା ଆମ ଛାତ ଉପରେ ଦେଖନ୍ତୁ। ଆଶିଷ ଏବେ ଏଇଟା ତୋର ଆଶିଷ କେତେ ସେକେଣ୍ଡ ଟାଇମ୍ ନା ଥାର୍ଡ଼ ଟାଇମ୍? ସେକେଣ୍ଡ ଟାଇମ୍ ଏଇଟା ଆଶିଷ ବୁଲିବାଲି ଦେଖୁଛି, ଭଲ କି ଦେଖିନଥିଲା। ଏଇଟା ଆମର ଗୋଟେ ଆମ୍ବ ଗଛ, ମାନେ ଏଇଟା ବାରି ପଛଟା ଆମ୍ବ ଗଛ, ସେଇଟା ଦାଣ୍ଡ ପଟର ଆମ୍ବ ଗଛଟା। ବହୁତ ସାରା ଜେଜେ ଥିଲାବେଳେ ଜିନିଷ ଥିଲା, ବୁଝିଲି, ଆଉ ନାହିଁ। କଦଳୀ ଫଦଳୀ ଭରା ହୁଏ। ଜେଜେ ମା ଦୁଇ ଜଣ ଯାକ ପଳେଇଲା ପରେ ଆଉ ନୁହଁ। ନଡ଼ିଆ ବି ଭରା ହୁଏ, ଏବେ ଭାରି ରେୟାର ବାହାରୁଛି। ତ କେମିତି ଫିଲିଙ୍ଗସ୍ ଆସୁଛି ସାଙ୍ଗ?
ଠିକଠାକ।
ଠିକ୍ ଠାକ୍। ଏତେ ଏତେ ମାଗ।
ଖରା ମାଡ଼ ହଉଛି।
ହଁ, ଏ ଆଗଟା ଆମର।
ଆଉ
ଆମର ଏଠି ଗାଈ ଥିଲେ, ଗାଈ ନାହାନ୍ତି। ଗାଈ ଥିଲେ ଏଇଠି। ଚାଲ ଯିବା ଏବେ ବାରି ପଛଆଡ଼େ ଦେଖିବା। ଏଇଠି ଗୋଟେ ବଡ଼ ଲେମ୍ବୁ ଗଛ ଥିଲା, ହେଲା ଲେମ୍ବୁ ହଉଥିଲା। ଏଇଟା ଆଉ ନାହିଁ, ପୁରା ଫାଙ୍କା ଫାଙ୍କା ହେଇଗଲାଣି। ଦେଖୁନୁ ଯା। ଗୁଆ ଗଛ ଜାଣିନୁ? କୋଉଠି ହେଇଥିବ ଦେଖିବାକୁ ପଡ଼ିବ ନା, ମୁଁ ତ କହିଛି ସେ। ହେଇନି ନା, ହେଇନି ଆଉ। ନେଇଯା ପକେଟ ରଖିଦେ। ଏଇଟା ଦେଖନ୍ତୁ, ଆମ ଘର ପଛପଟରୁ ଗୁଆ ଗଛ ଗୁଡ଼ା ଖାଲି। ଏଇଟା ନଡ଼ିଆ ଗଛ। ଆଗକୁ ଯିବା, ଦେଖିବା କଦଳୀ ଫଦଳୀ କ'ଣ ଅଛି।
କୂଅଟା।
ହଁ, ଏଇଠି ଦେଖନ୍ତୁ ଗୋଟେ ନଡ଼ିଆ ଗଛ। ଏଇଠି ଗୁଡ଼ାଏ ଗୁଆ ଗଛ ଅଛି। ଏଇପଟେ ଦେଖି ଆସିଲେ। ନା, ଏଠି ବି ନାହିଁ। ସେ କୋଉଠି ଏବେ ଗୁଆ ଗଛ ଦେଖିଦେଲା। ହଁ, ମତେ ବି ଦେଖାହେଲା। ସେ ଗୁଆ ଗଛ ନଜର କରିଦେଇଛି। ଏଇଟା ଦେଖନ୍ତୁ ଗୁଆ ଗଛ।
ନଡ଼ିଆ ଗଛ।
ନଡ଼ିଆ ଗଛ ନାଇଁ, ଗୁଆ ଗଛ। ଏ ଶଳା ନଡ଼ିଆ ହେଇଥିବ ଯଦି ନଡ଼ିଆ। ଗାଁ ପୁରା ବିନଷ୍ଟ। ହଁ, ଏଇଟା ଆମର, ଏଇଟା ଆମର।
ସମସ୍ତଙ୍କ ବାଡ଼ିରେ ଗୋଟେ ଗୋଟେ ଗାଡ଼ି।
ହୁଁ।
ବାଉଁଶଟା ତମର?
ହୁଁ, ବାଉଁଶଟା ଆମର।
ଗାଡ଼ିଟା ତମର ନା?
ହୁଁ।
ଗାଡ଼ି ସେ ବାଉଁଶ ଗୁଡ଼ାଟା?
କୋଉଟା? ସବୁ ଏଇଟା, ଏଇ ସେ ତାଙ୍କ ଗାଡ଼ିଆଠୁ ଯାହା ଦେଖୁଛୁ ସେ ବାଉଁଶ ଦୁଇଟା ଅଲଗା। ଏପର୍ଯ୍ୟନ୍ତ ପୁରା ଆମର।
ଏ ଗାଡ଼ିଆ ଫାଳେ ତମର?
ଫାଳେ ପୁରା ଆମର।
ସେପଟା ଫାଳେ?
ସେପଟ ହଁ, ଫାଳେ ତାଙ୍କର, ଆମର ବି, ମାନେ କହିବାକୁ ଗଲେ ଆମର। ହଁ, ମାଛ।
ମାଛ ଅଛି ନା?
ହୁଁ, ଅଛନ୍ତି ନା, ଇଏ କହିଲା ନା। ଖାଲି ମାଛ ଖାଲି ନାହାନ୍ତି, ଆହୁରି ବହୁତ ଜିନିଷ ଅଛନ୍ତି।
ସାପ?
ସବୁ ଅଛନ୍ତି। ଦେଖନ୍ତୁ, ଏଇଟା ଆମ ଗାଡ଼ିଆ। ଏ ପୁରା ବିନଷ୍ଟ ହେଇଗଲାଣି, ଗାଁ ଆଉ ଗାଁ ଭଳିଆ ନାହିଁ। ବାଉଁଶ ଗଛ ବି ପୁରା ଖାଲି ପଡ଼ିଗଲାଣି।
ବାଉଁଶରେ କିଏ ଥିଲେ?
କେଜାଣି ତ, ବିକି ଦେଉଛନ୍ତି, କ'ଣ କରୁଛନ୍ତି ମୁଁ କିଛି ତ ଜାଣିନି।
କିଏ?
ଯିଏ ଅଛନ୍ତି ବିକି ଦେଉଥିବେ।
ଏତେ ବି ସେ ସାଧୁ ହବନି।
ଦେଖନ୍ତୁ, ଏଠି ଗୋଟେ ବାଉଁଶ ପୁଆଟେ ବାହାରିଛି ଛୋଟିଆଟେ। ଏଇଟା ବାଉଁଶ ଗଛର ପୁଆ। ପାଖାପାଖି 6 ମାସ ଲାଗିବ ଗ୍ରୋ ହେବାକୁ। ଦେଖନ୍ତୁ, ଆମ ଏଠୁ ଗୁଆ ଚୋରି କରୁଛି, ଗୁଆ ଗଛ ଚୋରି କରୁଛି। ସେଇଟା ଗୁଆ ଅଛି।
ଗୁଆ ନୁହେଁ, ଏଟା କମଳା।
ବାକ୍। ଏଇଟା ଦେଖନ୍ତୁ, ସାଙ୍ଗ ଆମର କମଳା କହୁଛନ୍ତି ଏଇଟାକୁ। ଦେଖନ୍ତୁ, ବହୁତ ଇଏ ତାଙ୍କର ଜ୍ଞାନ। ଇଏ ଦେଖେଇଲ।
ଗୁଆଟା, ଗୁଆ।
ଏଇଟା ଦେଖନ୍ତୁ, କମଳା କହୁଛନ୍ତି। ଏ ବ୍ୟକ୍ତି ଜଣଙ୍କୁ ଭଲ ଲାଗି କ୍ଲିୟରଲି ଦେଖନ୍ତୁ। ଗୁଆକୁ ବି କମଳା କହିଦେବେ ଆପଣଙ୍କୁ। ଏମିତି ପଣସ ନେଇକିରି କହିଦେବେ ଆମ୍ବ ଫଳ ଧରିକି ହେଇଛି ଗୋଟେ ଡିସ୍କୋ ଆମ୍ବ, ବାହାରୁ ଆଣିଛି ଆମ୍ବଟା। ତେଣୁ ଦେଖିକି ଏଇଭଳିଆ ବ୍ୟକ୍ତିଙ୍କଠୁ ଟିକେ ଦୂରରେ ରହିବେ। ଭଲକି ଦେଖନ୍ତୁ ମୁହଁଟା। ଇଏ ଗୋଟେ ଆମ ଗାଁର ବିଛୁଆତି, ଦେଖନ୍ତୁ, ଭଲକି ନଜର ରଖିଥାନ୍ତୁ। ତ ଆମେମାନେ ଏବେ ବାହାରିବୁ। ଗାଁର ସବୁ ସରିଗଲା ବୁଲାବୁଲି, ଜଷ୍ଟ ଟିକେ କାମ ଥିଲା ବୋଲି ଆସିଥିଲୁ। ତ ଏବେ ଆମେ ବାହାରିବୁ। ଆସି ଯାଇ ରେଡ଼ି ହେଇକି ଠିଆ ହେଲାଣି, କାରଣ ମୁଁ ଏବେ ଡ୍ରାଇଭ୍ କରିବି। ତ ଆମେମାନେ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛୁ। ଦୁଇ ଜଣ ଯାକ ଡ୍ରାଇଭ୍ କରିକି ଯିବୁ। ଆଉ ମୁଁ ଡ୍ରାଇଭ୍ କରିବି ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିବିନି। ତ ଘରେ ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେବି। ତ।
ମୁଁ ଆସି ଏବେ ଘରେ ପହଞ୍ଚିଲି। ଦେଖନ୍ତୁ, ଆଗରେ ବୋଉ ଯାଉଛି। ଚାଲନ୍ତୁ ଯିବା ଉପରକୁ।
ପେପର ରଖିଛୁ? ଦେଖିବା, ପେପର ଅଛି।
ତ ଏବେ ମୁଁ ଉପର ରୁମ୍କୁ ଯାଉଛି। ତ ଡୁଡୁ ଏଠି ରାତି ପାଇଁ ରେଡ଼ି ହେଉଛି। ରାତିରେ ଯିବ ଦୀପ ଜଳେଇବାକୁ ବୋଲି ରେଡ଼ି ହେଉଛି। ତ ଚାଲନ୍ତୁ ଟିକେ ରେଷ୍ଟ କରେ, ତାପରେ ପୁଣି ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖା ହବ। ହାଇ କରିଦେ ଟିକେ। ତ ଏବେ ଆମେ ନନାର ମୋର ବାହାରିଲୁ, ଯିବୁ ଶିବରାତ୍ରି ଦେଖିବାକୁ।
ଲାଷ୍ଟ ଇୟର ବି କରିଥିଲ।
ଏଇଟା ଆମର ସେକେଣ୍ଡ ଇୟର୍। ତେଣୁ ଚାଲନ୍ତୁ ଯିବା। ତ ଆମେ ଆସି
ହର ସେ ବ୍ରହ୍ମା ଜଗତ।
ଦେଖନ୍ତୁ, ଇଏ ମୁନୁ ଭାଇ। ହାଇ କର, ହାଇ କର, ହାଇ କର। ଦେଖନ୍ତୁ, ଆମର ଫେମସ୍ ମୁନୁ ଭାଇ ଆମର ହେଲା। ଏଇଟା ହେଉଛି ଭଲ ପୂଜାରୀ ଆଉ ଭଲ ଡିଜେ ବି ବଜାନ୍ତି, ପୁରା ଫେମସ୍ ଇଏ। ତ ଦେଖନ୍ତୁ, ବୋଉର ଆଉ ଟୋଟର ଏଇଠି ବସିଛନ୍ତି। ତ ମୁଁ ଏବେ ଆସି ପହଞ୍ଚିଯାଇଛି ତୁଷାର ଜିମ୍ରେ। ମୋ ପାର୍ଟନର ମାନେ ଭାବିଛନ୍ତି ମୁଁ ତାଙ୍କ ସହିତ ଆସିକି ମାରିବି, ତ ସେମାନେ ମୋ ପାଇଁ ୱେଟ୍ କରିଛନ୍ତି ଭିତରେ। ଚାଲନ୍ତୁ ଯିବା ଭିତରକୁ। ତ ଅଲରେଡ଼ି ମୋ ପାର୍ଟନର ମାନେ କଲ୍ କରୁଛନ୍ତି, ଯିବା ଭିତରକୁ, ଦେଖିବା ପାର୍ଟନର ମାନେ କ'ଣ କରୁଛନ୍ତି। ସେମାନେ ବହୁତ ସାରା ସରପ୍ରାଇଜ୍ ହେବେ। ତ ଇଏ ଆମ ସାର୍, ଟ୍ରେନର ସାର୍।
ଓଷା କରୁନୁ?
ସାର୍ ମାରି ଆଜି ସାର୍ ମାରିନୁ ବା ମାରିବୁ।
ଆଜି ଦୁଇଟା ଯାକ ଡାଇଟିଂରେ ରହିବା କଥା।
ପୁରା ସାର୍, ପୁରା ଡାଇଟ୍ରେ ଅଛୁ ସାର୍। ତ ଏ ପାର୍ଟନର, ତ ସେମାନେ ଭାବିଛନ୍ତି ଆଜି ମୁଁ ଆସିକି ମାରିବି ତାଙ୍କ ସହିତ ବୋଲି। ଶାହରୁଖ ଖାନ ଯେମିତି ପୋଜ୍ ଦିଅନ୍ତି, ସେମିତି ପୋଜ୍ ଦେଉଛନ୍ତି। ଏଇଟା ସିଦ୍ଧାର୍ଥ ଭାଇ ଆମର। ଏ ୟାଙ୍କ ମାନେ ଏଇଭଳିଆ ପାର୍ଟନର ଦେଖନ୍ତୁ, କେଡ଼େ କେଡ଼େ ହାତ। ଏଇଭଳିଆ ପାର୍ଟନର ପାଇଁ ମୋ ଜୀବନ ଧନ୍ୟ, ଭଗବାନଙ୍କୁ ଧନ୍ୟ ମନେ କରୁଛି। ଆହୁରି ଦୁଇଟା ପାର୍ଟନର ଆସିନାହାନ୍ତି, ସିଏ ବି ସବୁ ସାଂଘାତିକ ସାଂଘାତିକ। ତ ସିଦ୍ଧାର୍ଥ ଟିକେ ହାଇ ହେଇଯାଉ। ସୁସାଇ ତ ହାଇ କରିସାରିଲେଣି ଅଲରେଡ଼ି ପୁରା ଶାହରୁଖ ଖାନ ଷ୍ଟାଇଲରେ। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଟିକେ ଡିସ୍କସନ୍ କରିସାରେ।
ଗୋଟେ ଗଙ୍ଗା।
ଆଉ ଦେଖନ୍ତୁ, ଭାବି ମୁହଁ ଲୁଚେଇକି ବସିଛନ୍ତି। ଦେଖିପାରୁଥିବେ, ଯିଏ ମୁହଁ ଲୁଚେଇଛନ୍ତି ସେ ହେଉଛନ୍ତି ଭାବି ମୋର। ଭଲ କ୍ଲିଅରଲି ଦେଖନ୍ତୁ। ଭାବି କ'ଣ ଚୋରି କରିଦେଲା ନା କ'ଣ? ଆଉ ଦେଖନ୍ତୁ, ୟାଙ୍କୁ ନ୍ୟୁଜ୍ରେ କାଢ଼ନ୍ତୁ, ଏ ଚୋରି କରିଥିଲେ ବୋଲି ମୁହଁ ଲୁଚଉଛନ୍ତି। କିଏ ପଡ଼ଲା?
ହେ ବାବା ଈଶ୍ୱର ପ୍ରଭୁ, ହେ ସମସ୍ତ ଉପସ୍ଥିତ ଭକ୍ତମାନଙ୍କର ମନବାଞ୍ଛା।
ଏବେ ଆଳତି ହେଉଛି। ତାପରେ କିଛି ସମୟ ପରେ ଦୀପ ଉଠିବ।
ନାଇଁ, ସେତିକି।
ଦୀପଟା ସକାଳ ପର୍ଯ୍ୟନ୍ତ ଜଳୁଥିବ।
ହଁ, ତ ଆମର ଏବେ ଦୀପ ଉଠା ସରିଗଲା। ଚାଲନ୍ତୁ ଯିବା। ଏଠି ବହୁତ ପିଲା ସବୁ, ଦେଖନ୍ତୁ କେତେ ପିଲା ଅଛନ୍ତି। ରାଜା, ଚଲ ଯିବା।
ଅଟୋ ଭିତରେ ହେଇଥିଲେ ଅଟୋ ଭିତରେ।
ଏତେ ଲୋକ ବେ।
ପ୍ରବଳ ଲୋକ ଅଛନ୍ତି।
ତ ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ମୁଁ ଜାଣିଛି ଭିଡ଼ିଓଟି ଲଙ୍ଗ୍ ହେଇଯାଇଛି।
ତ ଭିଡ଼ିଓଟା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମମାନଙ୍କୁ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଆପଣମାନଙ୍କୁ ଡେଲି ବ୍ଲଗ୍ ଯିବ। ତ ରହିଲୁ।
ନମସ୍କାର।
ନମସ୍କାର।
Love you all.
Love you all.